ବଲାଙ୍ଗୀର ହାତୀପଡ଼ାରେ ମହିଳାଙ୍କ ମଦ ବିରୋଧୀ ଆନ୍ଦୋଳନ। ଏଠାରେ ଚାଲୁଥିବା ଏକ ମଦ ଦୋକାନରେ ଥିବା ମଦ ପାଉଚକୁ ଆଣି ମହିଳାମାନେ ଫିଙ୍ଗି ନଷ୍ଟ କରିଦେଇଛନ୍ତି। ବେଆଇନ ଭାବେ ଏହି ମଦ ଦୋକାନ ହୋଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ ପଡ଼ାରେ ସତ୍ୟବାନ ନାମକ ଜଣେ ବ୍ୟକ୍ତି ବେଆଇନ ଭାବେ ମଦ ବିକ୍ରି କରିଥିଲେ। ଫଳରେ ପୁରୁଷମାନେ ନିଶାଗ୍ରସ୍ତ ହୋଇ ମହିଳାମାନଙ୍କୁ ମାରପିଟ କରୁଥିବା ଅଭିଯୋଗ କରିଥିଲେ ମହିଳାମାନେ। ଏନେଇ ପୂର୍ବରୁ ମହିଳାମାନେ ପୋଲିସ ଓ ଅବକାରୀ ବିଭାଗ ଅଧିକାରୀଙ୍କୁ ବାରମ୍ବାର ଆପତ୍ତି ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନଥିଲା। ଶେଷରେ ଏକତ୍ରିତ ହୋଇଥିଲେ ମହିଳାମାନେ। ଏକ ସ୍ୱୟଂ ସହାୟକ ଗୋଷ୍ଠୀର ଏହି ମହିଳାମାନେ ଏକାଠି ହୋଇ ଆଜି ମଦ ଦୋକାନ ଉପରେ ଚଢ଼ାଉ କରିଥିଲେ। ମଦ ପାଉଚ ନଷ୍ଟ କରିବା ସହ ଦୋକାନ ମାଲିକଙ୍କୁ ପୋଲିସ ଜିମାରେ ଦେଇଥିଲେ।
ଦରମା ଦେବାନି କିଛି ନାହିଁ, ସବୁ ପଇସା ପତ୍ର ନେଇକରି ମଦ ପିଉଛନ୍। ଆଉ ଆମେ ସମସ୍ତେ SHG group, ଆମେ ସବୁ ଡିସିଜନ୍ ନେଲୁ। ଚାରିଟା ଗ୍ରୁପ୍ ଅଛୁ ଏଥିରେ, ଆଉ ସମସ୍ତେ ଡିସିଜନ୍ ନେଲୁ। ଆମର ପଡ଼ାରେ ବହୁତ ଅତ୍ୟାଚାର ହଉଛେ। 14-15 ବର୍ଷ ପିଲାକେ ହେଇଗଲେ ସେ ବି ମଦ ପିଇ ଯାଉଛି। ସେଥିଲାଗି ଆମେ ସବୁ ଗ୍ରୁପ୍ ପାର୍ଟି ବାହାରି କରି ଆମେ ଏଇ ଜିନିଷକେ ବନ୍ଦ କରୁଛୁଁ। ତାହାକୁ 4 ଦିନ ଟାଇମ୍ ଦେଲୁ।
5 ଦିନ ଟାଇମ୍ ଦେଇଥିଲୁ। ସେ 5 ଦିନର ବାଦରେ ସେ ମଦ ବିକ୍ରି କରୁଛେ। ଆମେ ଗଲାକେ ଆମକୁ ସେ ବୋଲୁଛେ, ତମେ ଗୋଟେ ଆମକୁ କାଣା କରିପାରବ? ଆମେ ମଦ ଏକା ବିକମୁ, ତମେ କିଏ କାଣା ବୋଲିକରି ଆମକୁ ବହୁତ ହୁଡ଼ାକୁଦା କରିଛେ।
SHG group ମାନେ କେଉଁଠି ଗୋଟେ ବେଆଇନ ମଦ ଧରୁଥିଲେ, ବିକ୍ରି ହେଉଥିଲା, ତାକୁ ଧରିକିରି ସେମାନେ ଡିଟେନ୍ କରିଥିଲେ, ପୋଲିସକୁ ବି ଖବର କରିଥିଲେ, ଏକ୍ସାଇଜ୍କୁ ବି ଖବର କରିଥିଲେ। ଆମେ ଆସିଛୁ ଆଉ ସେମାନେ ଯାହାକୁ ଧରିକି ଆମକୁ ହ୍ୟାଣ୍ଡ ଓଭର କରିଛନ୍ତି ତାକୁ ତଦନ୍ତ କରିକି ଆମେ କେସ୍ କରିବୁ ଆଜି। ତାର ଉପରେ ସେ କେଉଁଠୁ ଆଣିଥିଲା, କ'ଣ କେମିତି ଇଏ କରିଥିଲା, ତାପରେ ଏକ୍ସାଇଜ୍ ଧାରା ଅନୁସାରେ କେସ୍ ହେବ।